ହ୍ୟାଲୋ।
ବୋଉ, ଏ ବୋଉ, ମୁଁ ଅଫିସ ଯାଉଛି। ଭାଇ, ମୁଁ ଆସୁଛି।
ଆରେ, ଘରକୁ କେତେବେଳେ ଫେରିବୁ? ଆରେ ଜଲ୍ଦି ଆସିବୁ ହେଲା, ଆଜି ବା ଆଶିଷ ବାହାଘର, ବରାତି ଯିବୁନି ନା କଣ? ଜଲ୍ଦି ଆସିବୁ ହେଲା, ଜଲ୍ଦି ଆସିବୁ 6ଟା ପୂର୍ବରୁ ହେଲା। ଯା ଯା ଯା।
ହଁ ଭାଇ, ଠିକ ଅଛି, ଆସିବି।
ଯା। 6ଟା ହେଲାଣି, ବିନୋଦର ଦେଖା ନାହିଁ। ପିଲାଟା ସବୁବେଳେ।
Number you have called is either switched off or not reachable. The subscriber you have called is either switched off or not reachable.
ଏ ଦୀପକ ସିଂ ତ ଅଫିସ ଯାଇଥିଲା, ପଚାରେ ଦୀପକ କଲ୍ କରିକି କୁଆଡ଼େ ଗଲା। ଆରେ ଦୀପକ, ଆରେ ଅଫିସ ଛୁଟି ହେଲା ନା ନାଇଁ ଯେ? ବିନୋଦ କୁଆଡ଼େ ଗଲା କହିଲୁ? ତାକୁ ଦେଲୁ ଦେଲୁ ଫୋନ୍ ଦେଲୁ ଟିକେ।
ବିନୋଦ, ତାକୁ ତ ମୁଁ ସନ୍ଧ୍ୟା 5:30ରେ ଗାଁ ଛକରେ ଛାଡ଼ି ଦେଇ ଆସିଥିଲି। ସେ ତ ବୋଧେ ଘରକୁ ଯାଇନି କି? ଆଚ୍ଛା, ମୋତେ ସେ କହୁଥିଲା କି 6ଟାରେ ବରଯାତ୍ରୀ ଯିବ ବୋଲି।
ହଁ, ହଉ ଦେଖେ କୁଆଡ଼େ ଗଲା। ରଖ। ନମସ୍କାର ସାର୍। ନମସ୍କାର ସାର୍।
ଓ ବାବୁ, କଣ ହେଇଛି?
ସାର୍, ମୋ ଭାଇର ମିସିଂ କେସ୍ ଲେଖିବାର ଥିଲା ସାର୍। ସାର୍, ସେ ସକାଳୁ ମୁଁ ତାକୁ କହିଥିଲି ସାର୍, ସନ୍ଧ୍ୟା 6ଟା ପୂର୍ବରୁ ଘରକୁ ଆସିବ ବୋଲି। ତ ସନ୍ଧ୍ୟା 6ଟା ହେଇଗଲା, 7ଟା ହେଇଗଲା, ଆସିଲାନି। ତ ମୁଁ ତାକୁ କଲ୍ କଲି, ତା ଫୋନ୍ଟା ସବୁବେଳେ ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଦେଖେଇଲା ବେଳକୁ ଯେଉଁ ସାଙ୍ଗ ସାଙ୍ଗେ ଯାଇଥିଲା ତାକୁ ବି କଲ୍ କଲି, ସିଏ ମୋତେ କହିଲା କି ନାଇଁ, ତାକୁ ମୁଁ ନେଇକି ଗାଁ ଛକଠି ଛାଡ଼ି ଦେଇଛି। ଗାଁ ଛକଠୁ ଆମ ଘର ହେଲା 10 ମିନିଟ୍ର ବାଟ। ତ ଆମ ଘରେ ବି ସେ ପହଞ୍ଚିନି। ତ ମୁଁ ତା ଅଫିସ୍ ଜଣେଇଲି, ତ ସବୁ ସାଙ୍ଗଙ୍କୁ ପଚାରି କଲ୍ କଲି, କେହି ବି କିଛି ତା ମାନେ ପତା କିଛି କହିଲେନି କି ଜାଣିନାହାନ୍ତି ବୋଲି ସବୁ କହିଲେ। ତ ଆପଣ ପ୍ଲିଜ୍ ଦୟାକରି ହେଲ୍ପ କରନ୍ତୁ, ମୋ ସାନ ଭାଇ କୁଆଡ଼େ ଗଲା? ପ୍ଲିଜ୍ ପ୍ଲିଜ୍ ସାର୍, ହେଲ୍ପ କରନ୍ତୁ ସାର୍, କିଛି ବି ହେଲ୍ପ କରନ୍ତୁ ସାର୍।
ସାର୍, 24 ଘଣ୍ଟା ତ ହେଇନି, ମିସିଂ କେସ୍ ରଖିହବନି।
ହଁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଆପଣଙ୍କ ସାନ ଭାଇର ଫଟୋ ଦେଇ ଦେଇଥାନ୍ତୁ, ମୁଁ ପାଖାପାଖି ପେଟ୍ରୋଲିଂ ଗାଡ଼ିକୁ ଜଣେଇ ଦେଉଛି। ତା ବିଷୟରେ କିଛି ବି ଖବର ପାଇବା ମାତ୍ରେ ଆପଣଙ୍କୁ ମୁଁ
ହ୍ୟାଲୋ।
ଥାନାରୁ କହୁଥିଲି, ଆଉ ଆପଣ ଭାଇଙ୍କର ଡେଡ୍ ବଡି ମିଳିଯାଇଛି। ଏଇଟା ଗୋଟେ ହିଟ୍ ଆଣ୍ଡ ରନ୍ କେସ୍। ଆଉ ଏଇ କେସ୍ରେ ଘଟଣାସ୍ଥଳରେ ଗାଡ଼ିର କିଛି ପିସ୍ ଛଡ଼ା ଆମକୁ ଆଉ କିଛି ଦେଖିବାକୁ ମିଳିନଥିଲା। ଆଉ ଡକ୍ଟରଙ୍କ କହିବା ଅନୁସାରେ ଏହାର ଡେଥ୍ ହେଲା କେମିତି?
ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍। ଆକ୍ସିଡେଣ୍ଟ ହେବା ପରେ 6-7 ଘଣ୍ଟା ପର୍ଯ୍ୟନ୍ତ ବ୍ଲିଡିଂ ହେଇଛି। ବ୍ଲିଡିଂ ହେବା ବହୁତ ସମୟ ବ୍ଲିଡିଂ ହେବା ପରେ ଏ ମରି
ଏଇ କେସ୍ରେ କୌଣସି ପରୋକ୍ଷଦର୍ଶୀ ବି ନାହାନ୍ତି, ତ ଏଥିପାଇଁ ଏଇ କେସ୍ଟାକୁ ଆମକୁ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ।
ଆରେ, ତୁ ତ ଆକ୍ସିଡେଣ୍ଟ କରିଥିଲୁ, ଥାନାରେ ଆସି ସରେଣ୍ଡର ବି କରିଛୁ, ହେଲେ ତୋ ଭଳି ଗୋଟେ ମଦୁଆ ମୁଣ୍ଡକୁ କେମିତି ଆସିଲା କି ରେ?
ସାର୍, ସେ ଦୀର୍ଘ 3 ଦିନ ହେଲା ତାର କର୍ଣ୍ଣ ଚିତ୍କାର ସାର୍ ମୋ ମୁଣ୍ଡ ବିଚଳିତ କରିଦେଇ ସାର୍। ନା ଖାଇପାରୁଛି ନା ଶୋଇପାରୁଛି ସାର୍। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ସାର୍ ଆପଣଙ୍କ ପାଖରେ ସରେଣ୍ଡର କଲି ସାର୍।
ହଁ, ହ୍ୟାଲୋ ମନୋଜ ବାବୁ, ଆପଣଙ୍କ ଭାଇର ହତ୍ୟାକାରୀ ମିଳିଯାଇଛି। ଆପଣ ଜଲ୍ଦି ଥାନାକୁ ଆସି ଦେଖା କରନ୍ତୁ। ଆବେ, ତୁ ସେଦିନ ଆକ୍ସିଡେଣ୍ଟ କଲୁ କେମିତି?
ସାର୍, ସେଦିନ ରାତିରେ ମୁଁ ନିଧୁମ ପିଇଥାଏ। ମୁଁ ମୋ ନିଜ ଆୟତରେ ନଥାଏ। ହଠାତ୍ କିଛି ଶକ୍ତ ଜିନିଷ ଆସି ମୋ ଗାଡ଼ିରେ ଆଘାତ ହେଲା ଭଳି ଲାଗିଲା। ଆଉ ତାପରେ ମୋ ଗାଡ଼ି ବାହାରକୁ ଆସି ଦେଖେ ତ ଲୋକଟି ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି। ସେତେବେଳେ ମୋ ମୁଣ୍ଡ କିଛି କାମ କଲାନି ସାର୍। ତାପରେ ମୁଁ ଭାବିଲି ପୋଲିସ କେସ୍ ହେଇଯିବ। ସେଇଥିପାଇଁ ମୁଁ ସାର୍, ମୋ ନିଜ ଗଭର୍ଣ୍ଣମେଣ୍ଟ ଜବ୍ ବଞ୍ଚିବା ପାଇଁ ସାର୍, ମୁଁ ସେ ଲୋକଟାକୁ ନେଇକି ଗୋଟେ ଜଙ୍ଗଲ ଭିତରେ ପକେଇ ଆସିଲି ସାର୍।
ଇଏ ହଉଛି ତମ ଭାଇର ହତ୍ୟାକାରୀ।
ଇଏ ତମ ଭାଇକି ଆକ୍ସିଡେଣ୍ଟ କରି ରୋଡରେ ଛାଡ଼ିକି ପଳେଇଥିଲା।
ଆରେ ଆରେ, କଣ ପାଇଁ ତୁ ମୋ ଭାଇକୁ ମାରିଲୁ? ମୋ ଭାଇ ତୋର କଣ କରିଥିଲା? କଣ ପାଇଁ ତା ଜୀବନ ନେଲୁ? ସେ ତୋର କିଏ? କଣ କରିଥିଲା ତୋର, କହ। ତୁ ମୋର ଭାଇଟାକୁ ତୁ ମାରିକି ତାକୁ ଛାଡ଼ିଦେଲୁ, ମରିବା ପାଇଁ ଛାଡ଼ିଦେଲୁ। କଣ ପାଇଁ, କଣ ପାଇଁ ତୁ କଲୁ?
ଆରେ, ତୋର ତ ପ୍ରଥମ ଭୁଲ, ତୁ ମଦ ପିଇକି ଗାଡ଼ି ଚଲାଉଥିଲୁ।
ଆଉ ଦ୍ୱିତୀୟରେ, ସେ ଲୋକକୁ ଆକ୍ସିଡେଣ୍ଟ କରି ମେଡିକାଲ ନେଇକି ବଞ୍ଚେଇବା ବଦଳରେ ତାକୁ ମୃତ୍ୟୁ ମୁଖରେ ଛାଡ଼ି ଦେଇ ଆସିଲୁ। ତୁ ବୋଧେ ଜାଣିନୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୁର୍ଘଟଣାଗତ ବ୍ୟକ୍ତିକୁ ବଞ୍ଚେଇଥିବା ଲୋକଙ୍କୁ ପୋଲିସ ତରଫରୁ କିଛି ପଚରା ଉଚରା କରାଯାଏ ନାହିଁ, ବରଂ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଯାଏ। ଧନ୍ୟବାଦ।
ଷ୍ଟାର୍ଟ। ଜୟ ଜଗନ୍ନାଥ।
ପ୍ରଥମତଃ ଆମ ଗ୍ରୁପ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣ କେବେ ହେଲେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଦ୍ୱିତୀୟରେ,
ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ନିକଟସ୍ଥ ହସ୍ପିଟାଲରେ ନେଇ ଚିକିତ୍ସିତ କରାନ୍ତୁ, କାରଣ
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ଯଦି ବଞ୍ଚାନ୍ତି କି ପାଖରେ ମେଡ଼ିକାଲରେ ନିଅନ୍ତି, ଆପଣଙ୍କ ଉପରେ କୌଣସି କେସ୍ ହେବନି କି ଆପଣଙ୍କ ମାନହାନି ହେବନି। ତ ଦୟାକରି ଯିଏ ବି ଦୁର୍ଘଟଣାଗ୍ରସ୍ତ ହେଉଛି, ତାକୁ ବଞ୍ଚାନ୍ତୁ, ତା ପରିବାର ଖୁସି ରଖନ୍ତୁ, ତା ଜୀବନ ଭଲ ରଖନ୍ତୁ ଆଉ ଆପଣ ବି ଖୁସି ରୁହନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣ ପସନ୍ଦ ଆସିଥିବ, ଲାଇକ୍,
କମେଣ୍ଟ ଆଉ
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।